ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ ଏବଂ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରକୁ ସମ୍ପୂର୍ଣ୍ଣ ରୂପରେ ଗୋଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗ୍ରହଣ କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଇଭିଏମ୍କୁ ନେଇକି ରଖାଯାଇଛି। ତ ଏ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଝାରସୁଗୁଡ଼ା ଏସ୍ପି ମଧ୍ୟ ସିଧାସଳଖ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି ଝାରସୁଗୁଡ଼ା ଇଞ୍ଜିନିୟରିଂ?
ନମସ୍କାର। ଇଲେକ୍ସନ କମିଶନର ଗାଇଡଲାଇନ ହିସାବରେ ଆମର ଯେ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ହେବା ପାଇଁ ଦରକାର, ସେ ଆମେ ପୁରା ପାଳନ କରୁଛୁ। ସେ ହିସାବରେ ଆମର ଷ୍ଟ୍ରଙ୍ଗ ରୁମ୍ର ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହୁଛି। ଦ ଇନର ମୋଷ୍ଟ ଯେ ଆମର କର୍ଡନ ରହୁଛି, ସେଠି ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଅଛି, ସିଆରପିଏଫ୍ ଅଛି। ସେକେଣ୍ଡ ବାଲାରେ ଆମର ଓଡ଼ିଶା ଷ୍ଟେଟ୍ ଆର୍ମ ପୁଲିସ ଅଛନ୍ତି ଆଉ ଥର୍ଡ ଆଣ୍ଡ ଆଉଟର ଯେ ଅଛନ୍ତି, ସେଇଠି ଡିଷ୍ଟ୍ରିକ୍ଟ ଆର୍ମ ପୁଲିସ ଅଛି। ତାର ଆମେ ପୁରା ଖ୍ୟାଲ ରଖିଛି। ତା ଛଡ଼ା ଆମର ଯେ ଚେକ୍ ଆଣ୍ଡ ବାଲାନ୍ସ ପାଇଁ ପୁରା ଏରିଆ ଯେ ଆମର ଷ୍ଟ୍ରଙ୍ଗ ରୁମ୍ରେ ଅଛନ୍ତି, ତାଙ୍କୁ ଆମେ ସିସିଟିଭି ମନିଟରିଂ ଅଣ୍ଡରରେ ରଖିଛନ୍ତି। ଆଉ ନ କେବଳ ଆମେ ନିଜେ ଦେଖିବେ, ପ୍ଲସ୍ ପଲିଟିକାଲ ପାର୍ଟି ଏଜେଣ୍ଟ କିମ୍ବା ଆପଣମାନେ ବି ସବୁ ଏଇଠି ବସିକି ଦେଖିପାରିବେ। ଆମେ ତାଙ୍କ ପାଇଁ ବି ଭ୍ୟୁଇଂ ପାଇଁ ଗୋଟେ ସ୍କ୍ରିନ୍ ଲଗାଇକି ରଖିଛନ୍ତି। ଆଉ ଓଭରଅଲ୍ we have ଏନସିଓର୍ଡ କେମିତି କରିକି overall security, since it's a polled EVM, ତାଙ୍କର ଗୁରୁତ୍ୱ ବହୁତ ବଢି ଯାଇଛି। ତ ଆମର ଯେ ଇନର କର୍ଡନ ଅଛି, ସେ କିଏ ବି କ୍ରସ୍ କରିବେ ନାହିଁ। ଆମେ ବି ଆମର ଯେ ଅଫିସିଆଲ୍ସ ମାନେ ବି ଅନନେସେସରି ଖାଲି ଯାଇକି ବୁଲିବା ପାଇଁ ଦରକାର ନାହିଁ। CRPF is a trained organization. ସେମାନେ ଟ୍ରେଣ୍ଡ ଫୋର୍ସ ଅଛନ୍ତି। ସେମାନେ ଅଲରେଡି ତାଙ୍କ ଇନର କର୍ଡନ ଦେଖିବେ। ବାକି ଜାଗାରେ ଆରଓ ଆଉ ଡିଓ ର ପରମିଶନରୁ ଯେ ବି ତାଙ୍କର ଷ୍ଟାଚ୍ୟୁଟରୀ ୱାର୍କ ଅଛି, ସେଇ ଅଲରେଡି ଚାଲିଛି।
କେତେ ପ୍ଲାଟୁନ୍ ଟୋଟାଲ ନିୟୋଜିତ ହେଇଛନ୍ତି ଯୋଉ ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ?
ଆମର ଏଇଠି ସିଆରପିଏଫ ର ଗୋଟେ କମ୍ପାନୀ ଅଛି ପୁରା। ତା ଛଡା ଓଏସଏପି ର ଗୋଟେ ପ୍ଲାଟୁନ ଆଉ ଡିଷ୍ଟ୍ରିକ୍ଟ ର ଗୋଟେ ପ୍ଲାଟୁନ ଅଛି। କାଉଣ୍ଟିଂ ଡେରେ ଆଉ ଆମର ଏଡିସନାଲ ଫୋର୍ସ ଆସିବ।
କାଉଣ୍ଟିଂ ଦିନ କେମିତି ରହିବ ସୁରକ୍ଷା ବ୍ୟବସ୍ଥା?
କାଉଣ୍ଟିଂ ଦିନରେ ଏସବୁ ଜିନିଷ ରହିବ। ତା ଛଡା ଆଉ 6 ଟୁ 7 ପ୍ଲାଟୁନ ଆଉ ଆଡ୍ ହବ, କାହିଁକି ବହୁତ ଲୋକମାନେ, ପବ୍ଲିକ ମାନେ ଆସିବେ, ପଲିଟିକାଲ ୱାର୍କର୍ସ ମାନେ ଆସିବେ, ମିଡିଆ ରହିବେ। ତ ଏଇଠି ବି ବହୁତ ଗହଳି ହବ। ତ ଆମେ ସେଇ ଦିନରେ ଆଉ 6 to 7 platoon add କରିବୁ।
ତ ଦେଖୁଥିଲେ, ଶୁଣିବାକୁ ପାଉଥିଲେ ଯେ ଝାରସୁଗୁଡ଼ା ଏସ୍ପି ଆମ ସହିତ ସିଧାସଳଖ ଭାବରେ କଥା ଆଲୋଚନା କରୁଥିଲେ ଏବଂ ସେ ଯେମିତି ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଗୋଟିଏ କମ୍ପାନୀ ସିଆରପିଏଫ୍ ପୋଲିସ ଫୋର୍ସ ରହିଛନ୍ତି, ଗୋଟିଏ ପ୍ଲାଟୁନ୍ ଓଡ଼ିଶା ପୋଲିସ ଫୋର୍ସ ରହିଛନ୍ତି ଏବଂ ଆଉ ଗୋଟିଏ ପ୍ଲାଟୁନ୍ ଦେଖନ୍ତୁ ଓଡ଼ିଶା ଆର୍ମ ପୋଲିସ ଫୋର୍ସ ରହିଛନ୍ତି। ଅର୍ଥାତ୍ ଗୋଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରକୁ ନିଆଯାଇଛି। ଏବଂ ଆପଣମାନେ ମଧ୍ୟ ଦେଖିବାକୁ ପାଉଥିବେ ଯେ ଏଇ ଯେଉଁ ସ୍ଥାନରେ ଇଭିଏମ୍ ରଖାଯାଇଛି, ସେଠି କିଭଳି ଭାବରେ ପୋଲିସ ଫୋର୍ସ ରହିଛନ୍ତି। ଅର୍ଥାତ୍ ଓଡ଼ିଶା ପୋଲିସ ଫୋର୍ସ ଏଠି ଭାବରେ ଗୋଟିଏ ପ୍ରକାର କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଇଭିଏମ୍କୁ। ଏବଂ ଅନ୍ୟପଟେ ଏ ସମସ୍ତ ପ୍ରକ୍ରିୟାକୁ ଯାଞ୍ଚ କରିବାକୁ ସମସ୍ତ ସ୍ଥାନରେ ସିସିଟିଭି ଫୁଟେଜ ମଧ୍ୟ ରଖାଯାଇଛି। ଆପଣଙ୍କୁ ମୁଁ ସିଧାସଳଖ ମଧ୍ୟ ଦୃଶ୍ୟ ଦେଖେଇବି। ଯେଉଁ ସ୍ଥାନରେ ଇଭିଏମ୍ ମେସିନ୍ ଗୁଡ଼ିକ ରଖାଯାଇଛି, ଦେଖନ୍ତୁ କିଭଳି ଭାବରେ ଯେଉଁ ରହିଛନ୍ତି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ଅର୍ଥାତ୍ ସିଆରପିଏଫ୍ର ଯେଭଳି କହିଥିଲେ ଯେ ଝାରସୁଗୁଡ଼ା ଏସ୍ପି ଗୋଟିଏ କମ୍ପାନୀ ସେଠି ନିୟୋଜିତ ହୋଇଛନ୍ତି। ତ ତାଙ୍କର ଦେଖନ୍ତୁ ଦୃଶ୍ୟ ଯେ ଗୋଟିଏ କମ୍ପାନୀର ଯେଭଳି ନିୟୋଜିତ ହୋଇଛନ୍ତି, ଯେଉଁଠି ରହିଛି ଇଭିଏମ୍ ମେସିନ୍, ତାକୁ କବାଟକୁ ମଧ୍ୟ ସିଲ୍ କରାଯାଇଛି ଏବଂ ତା ସମ୍ମୁଖରେ ସିଆରପିଏଫ୍ର ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ଦେଖେଇବି ଯେ ଯେଉଁ ସ୍ଥାନରେ ଇଭିଏମ୍ ମେସିନ୍ ଗୁଡ଼ିକ ରଖାଯାଇଛି, ଦେଖନ୍ତୁ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ମେସିନ୍ ଗୁଡ଼ିକ ଏଠି ରଖାଯାଇଛି। ଆପଣ ନିଜେ ଦେଖିବାକୁ ପାରୁଥିବେ ଯେ କ୍ୟାମେରା ନମ୍ବର 2 ରହିଛି, ଯେଉଁଥିରେ କି ଇଭିଏମ୍ ମେସିନ୍ ଗୁଡ଼ିକ ଗୋଟେ ଗୋଟେ ଲାଇନ୍ କରିକି ଏଠି ରଖାଯାଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖନ୍ତୁ, ଆଉ ଗୋଟେ ମଧ୍ୟରେ ଯେଉଁଥିରେ କି ମଧ୍ୟ ଯେଉଁ ରହିଛି ଇଭିଏମ୍ ମେସିନ୍ ଗୁଡ଼ିକ ସମସ୍ତ ବାକ୍ସ ମଧ୍ୟରେ କେମିତି ସିଲ୍ ହେଇକି ରଖାଯାଇଛି, ତାର ମଧ୍ୟ ଏଇଟା ହେଉଛି ଦୃଶ୍ୟ। ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଦେଖିବାକୁ ପାଉଥିବେ ଯେ ଇଭିଏମ୍ ମେସିନ୍ ଗୁଡ଼ିକ କିପରି ଭାବରେ ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାକୁ ମଧ୍ୟ ସମସ୍ତ ପଟୁ କିପରି ଭାବରେ ଦେଖାଯାଇ ପାରିବ, ତ ସେ ସ୍ଥାନରେ ସିସିଟିଭି ଫୁଟେଜ ଯେଉଁ ରହିଛି, ସିସିଟିଭି କ୍ୟାମେରା ସମସ୍ତ ସ୍ଥାନରେ ଇନଷ୍ଟଲେସନ ରହିଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.